जय श्री राम। मैं अरविंद पाठक, विश्व हिंदू परिषद झारसुगुड़ा गौ रक्षा विभाग प्रमुख। आज पूरा उड़ीसा में बजरंग दल विश्व हिंदू परिषद के तरफ से पूरा ऑल उड़ीसा में आज जो संबलपुर में ऐसा दुखद घटना हुआ है, जो कि ऐसा कभी नहीं होता। सब आपस में भाईचारा हिसाब से रहते थे। ये बंगाल में ऐसा सुनने को मिलता था, लेकिन आज बंगाल के तरह आज उड़ीसा में भी ऐसा घटना होना शुरू हो गया। इसके लिए हम लोग विरोध में आज पूरा उड़ीसा में सब हर जगह हर डिस्ट्रिक्ट में आज बजरंग दल विश्व हिंदू परिषद के तरफ से चक्का जाम, शांतिपूर्ण चक्का जाम किया गया है और सब अपने स्वेच्छा से दुकान उकान सब बंद किए हैं। सिर्फ केवल टू व्हीलर और जरूरी सामान जो है वो आना जाना हो रहा है, जैसे ओमफेड गाड़ी, एम्बुलेंस गाड़ी, चाहे मेडिसिन दुकान, ये सब खुला रहेगा।
सरकारी गाड़ी को छोड़ रहे हैं?
गवर्नमेंट गाड़ी भी
सरकारी गाड़ी
चल रहा है। सरकारी गाड़ी को कोई ऑब्जेक्शन नहीं है, क्योंकि सरकारी काम रुकना नहीं चाहिए।
ଦେଖନ୍ତୁ, ସିଧା କଥା, ସମ୍ବଲପୁରରେ ଯେଉଁ ହନୁମାନ ଜୟନ୍ତୀ ପୂର୍ବରୁ ର୍ୟାଲିରେ ଯେଉଁ ପ୍ରକାର ଘଟଣା ହେଲା, ହିନ୍ଦୁ ସମାଜ ଉପରେ ଡାଇରେକ୍ଟ ଆଟାକ୍ ହେଲା, ସେଥିରେ ଯେଉଁ ପ୍ରକାର କ୍ଷତିଗ୍ରସ୍ତ ହେଲେ, ଯାହା ବି କିଛି ହେଲା, ସରକାର ସେଥିରେ ସ୍ଥାନୀୟ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ବିଫଳତା ଥିଲା। ତା ପରବର୍ତ୍ତୀ ସମୟରେ ସ୍ଥାନୀୟ ପ୍ରଶାସନ ଯେଉଁ ପ୍ରକାର ମିଟିଂ କରିକିରି ପୁନର୍ବାର ଜୟନ୍ତୀର ର୍ୟାଲିକୁ ଅନୁମତି ଦେଲା, ଆଉ ସେ ର୍ୟାଲିରେ ଯେଉଁ ପ୍ରକାର ମାନେ ଆଜି ତକ ସମ୍ବଲପୁର ଇତିହାସରେ କି ପଶ୍ଚିମ ଓଡ଼ିଶାରେ ଏପରି ପ୍ରକାର କେବେ କୋଉଠି ହେଇନଥିଲା। ଏଇ ଦଙ୍ଗା ହେଲା, ଦଙ୍ଗାରେ ଜଣେ ବ୍ୟକ୍ତିର ମୃତ୍ୟୁ ହେଲା, କିଛି ଲୋକ, ବହୁତ ଲୋକ ଆହତ ହେଲେ। ଆ ପରେ ମଧ୍ୟ ସରକାର ସେଇ ଲୋକମାନେ, ଯେଉଁ ଲୋକମାନେ ଉପଦ୍ରବ କରିଛନ୍ତି, ସେମାନଙ୍କୁ ଆରେଷ୍ଟ କରିବା ପରିବର୍ତ୍ତେ ବର୍ତ୍ତମାନ ତକ ଶାନ୍ତିର ସହିତ ରହୁଛନ୍ତି। ବିଗତ କିଛି ଦିନ ଭିତରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରଶାସନିକ ବ୍ୟବସ୍ଥାରେ ଯେଉଁ ବିଫଳତା ଆସୁଛି, ଏହାର ଚରମ ପରିଣତି। ଆମେ ଚାହୁଁ କି ହିନ୍ଦୁ ସମାଜର ସେ ଆଉ ଥରେ ଏ ପ୍ରକାର ଘଟଣା ନ ଘଟୁ, ସେଥିଲାଗି ଆମେ ସରକାରକୁ ଚେତାଇ ଦେବାକୁ ଚାହୁଁଛନ୍ତି କି ସେ ପ୍ରକାର କାର୍ଯ୍ୟ କରିବା ଲୋକମାନଙ୍କୁ ଅତି ଶୀଘ୍ର ଆରେଷ୍ଟ କରାଯାଉ ଆଉ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରୂପେ କାହିଁକି ନିଜେ ଏସପି ନିଜେ ସ୍ୱୀକାର କରିଛନ୍ତି କି ସେମାନେ ଆଗରୁ ପ୍ରସ୍ତୁତି କରିଥିଲେ। ଯଦି ପ୍ରସ୍ତୁତି କରିଥିଲେ ତ ଗୁଇନ୍ଦା ବିଭାଗ କରୁଥିଲା କ'ଣ? ଯଦି ତାଙ୍କ ପାଖରେ କିଛି ଖବର ଥିଲା, ତା ପୂର୍ବରୁ ଅନ୍ୟ କିଛି ପଦକ୍ଷେପ ନେଲେନି କାହିଁକି? ତାହେଲେ ଆମକୁ ଆହୁରି କିଛି ପଦକ୍ଷେପ ନେବାକୁ ପଡ଼ିବ, ଆନ୍ଦୋଳନକୁ ଜୋରଦାର କରିବାକୁ ପଡ଼ିବ। ଆଜି ତ ଆମେ ଗୋଟେ ମାତ୍ର 12 ଘଣ୍ଟିଆ ବନ୍ଦ ପାଳନ କରୁଛୁ, ତାପରେ ଆମେ ଆମ ଆନ୍ଦୋଳନ କାର୍ଯ୍ୟପନ୍ଥା ସ୍ଥିର କରିବୁ।
ମୋର ନାଁ ସନାତନ ପଟେଲ, ମୁଇଁ ପ୍ରାନ୍ତର ବିଶେଷ ସମ୍ପର୍କର ସହ ପ୍ରମୁଖ ଅଛେ। ଏ ଭାରତ ଭୂମିରେ ହିନ୍ଦୁ ବହୁଳ ରାଷ୍ଟ୍ରରେ ହିନ୍ଦୁମାନେ ତାଙ୍କର ଧାର୍ମିକ ଅନୁଷ୍ଠାନ କରବା ଲାଗି ଯୋଗ୍ୟ ନି ହେବାର, ତାଙ୍କର ଉପରେ ଆକ୍ରମଣ ହେଉଛି। ମାନେ ଆମେ ଶୋଭାଯାତ୍ରା ଯେନ୍ କରାହେଉଥିଲା ସମ୍ବଲପୁରରେ 12 ତାରିଖ ଦିନ, ମାନେ କୌଣସି ପ୍ରକାର ଆମର ଆନ୍ଦୋଳନ ଥାଏ, କେବଳ ଶୋଭାଯାତ୍ରା ହିଁ ମାତ୍ର ଥିଲା। ତ ସେ ଶୋଭାଯାତ୍ରାରେ ବିଧର୍ମୀମାନେ ମାନେ ସୁନିୟୋଜିତ ଭାବରେ ଅନେକ ଗୁଡ଼ିଏ ପଥର ଫଥର ରଖିକିରି, ଅସ୍ତ୍ରଶସ୍ତ୍ର ରଖିକିରି ସେମାନେ ଆକ୍ରମଣ କଲେ। ତ ସେଥିରେ ବହୁତ ଗୁଡ଼ିଏ ଆମର ପୋଲିସ କର୍ମୀ ବି ଆହତ ହେଇଛନ୍। ଆଉ ସେଥିଲାଗି ଏଇଟା ପୂର୍ଣ୍ଣ ଭାବରେ ପୁରା ପଶ୍ଚିମ ଓଡ଼ିଶା ଏଇଟା ବନ୍ଦ ଡାକରା ଦେଇଛି।
କାଣା କାଣା ବନ୍ଦ ରହିବା, କେତେ ଘଣ୍ଟା ବନ୍ଦ ରହିବା?
ଇନେ ସିମ୍ପଲି ମୋଟରସାଇକେଲ ମାନେ ଛାଡ଼ୁଛୁ, ଦୁଇରେ ମେଡ଼ିକାଲ ଗାଡ଼ି ଯାଉଛେ, କୌଣସି ମ୍ୟାରେଜ୍ ପର୍ସନର ଗାଡ଼ି ଥିବା ତାକୁ ଛଡ଼ା ହେଉଛେ, ମେଡ଼ିକାଲ ବାଲି ଗାଡ଼ି ଛଡ଼ା ହେଉଛେ, ବାକି ଜେନେରାଲ ସରକାରୀ ଗଲେ ବେଲେ ଯେନ୍ମାନେ ଆଡ଼ମିନିଷ୍ଟ୍ରେଟିଭରେ ଅଛନ୍ ଆଉ ପୋଲିସ, ସେମାନଙ୍କୁ ଛଡ଼ାଯାଉଛି।
ତମର ଦାବି କାଣା ରହିଛେ ସରକାର କେ ବନ୍ଦ କରବାର ଉଦ୍ଦେଶ୍ୟରେ?
ଦାବି ହେଉଛେ ଯେ ସରକାର ଦେଖୁନ୍, ଆଜିକାର ଦିନରେ ସାରା ଭାରତରେ କେବଳ ହିନ୍ଦୁମାନଙ୍କର ଶୋଭାଯାତ୍ରାରେ ଆକ୍ରମଣ ହେଉଛି। ମୁସଲମାନ ଭାଇମାନଙ୍କର ତାଙ୍କର ଯେନ୍ ଶୋଭାଯାତ୍ରା ହେଉଛି, କୌଣସି ହିନ୍ଦୁ ଆଜ ତକ୍ ଆୱାଜଟେ ନି ଉଠେଇ। ପୂର୍ଣ୍ଣ ଭାବରେ ସମର୍ଥନ କରୁଛୁ, ଆମେ ତାକେ ପାଏନ୍ ଫାଇନ୍ ଦେଉଛୁ, ସୁବିଧା କରୁଛୁ। କିନ୍ତୁ ହିନ୍ଦୁ ସମାଜ ରାଷ୍ଟ୍ର, ହିନ୍ଦୁ ରାଷ୍ଟ୍ର ବହୁଳ ହେଇକିରି ବି ଇନେ ହିନ୍ଦୁ ସମାଜ ଉପରେ ମାତ୍ର 1% ଲୋକ ନି ଥାଇକିରି ବି ସେମାନେ ଆକ୍ରମଣ କରୁଛନ୍। ତ ସରକାର ସେଟାକୁ ବନ୍ଦ କରୁ, ନହେଲେ ଆଗାମୀ ଦିନରେ ଏଇଟା ଭୟାବହ ରୂପ ନେବା। ନାଇଁ, ପ୍ରଶାସନ ଆଉ ଟିକେ ସତର୍କ ହେବାର କଥା। ଦୁଇରେ ଯଦି ପୋଲିସ ଉପରେ ବି ଯଦି ଆକ୍ରମଣ ହେଇଗଲା ବେଲେ ତାର ଦୁଃଖଦ ଘଟଣା ଆଉ କିଛି ନାଇଁନ। ଠିକ୍ ଅଛେ, ଆକ୍ରମଣ ପୂର୍ବରୁ ଯଦି ବିଶେଷ କିଛି ଜାଣି ନାଇଁ ପାରିଲେ, କିନ୍ତୁ ଆକ୍ରମଣ ପରେ ପରେ ତୁରନ୍ତ ଆକ୍ସନ୍ ନେବାର ଦରକାର। ସରକାର ଉଲ୍ଟା ହିନ୍ଦୁମାନଙ୍କୁ ଜ୍ୟାଦା ଆରେଷ୍ଟ କରିଛେ, ଯଦିଓ ମୁସଲମାନଙ୍କୁ କମ୍ ଆରେଷ୍ଟ କରିଛେ। ହିନ୍ଦୁମାନେ ଯେନ୍ଟା କିଛି ବି କରିଛନ୍ ସେଟା ରିଆକ୍ସନ୍ ହେ, ଆକ୍ସନ୍ ନୁହେଁ। ହିନ୍ଦୁ ପ୍ରହେଲେ ଆକ୍ରମଣ କରିନାହିଁ, ହିନ୍ଦୁ ନିଜର ସ୍ୱାମୀମାନଙ୍କୁ ବଞ୍ଚାବାର ଲାଗି ରିଆକ୍ସନ୍ କରିଛେ। ତ ସେମାନେ ସରକାର ତାଙ୍କୁ ପଚାରୁ ଯେ ସେମାନେ ହିନ୍ଦୁର ଶୋଭାଯାତ୍ରାରେ ପଥର ମାଡ଼ କରବେ କାଁ କରି ଲାଗି? ଏ ଭାରତରେ ହିନ୍ଦୁର ଜିଇବାର ବଞ୍ଚବାର ଅଧିକାର ଅଛି କି ନ? ତାର ନିଜର ଧାର୍ମିକ ଅନୁଷ୍ଠାନ କରବାର ଅଧିକାର ଅଛି କି ନାଇଁ?
ବିମଳେନ୍ଦୁ ଭୋଳ, ଭାରତୀୟ ଜନତା ପାର୍ଟି ଜିଲ୍ଲାର ସାଧାରଣ ସମ୍ପାଦକ। ଭାରତୀୟ ଜନତା ପାର୍ଟିର ପୂର୍ଣ୍ଣ ସମର୍ଥନ ଅଛି ଏ ବନ୍ଦକୁ।
ଏବଂ ସମସ୍ତ ହିନ୍ଦୁମାନଙ୍କର ପୂର୍ଣ୍ଣ ସମର୍ଥନ। ଏ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର, ସମ୍ବଲପୁରରେ ହେଉଥିବା ଅତ୍ୟାଚାର, ତା ବିରୁଦ୍ଧରେ ବି ପୁରା ସମର୍ଥନ ଅଛି ଭାରତୀୟ ଜନତା ପାର୍ଟିର ଏବଂ ସମସ୍ତ ହିନ୍ଦୁମାନଙ୍କର।
କେତେ ଘଣ୍ଟା?
ସନ୍ଧ୍ୟା 6 ବଜେ ତକ ବନ୍ଦ ରହିବ, ସକାଳ 6ରୁ ସନ୍ଧ୍ୟା 6। ସବୁ ଟୁ ହ୍ୱିଲର ଖାଲି ସେ ଚାଲିବ, ବାକି ସବୁ ବନ୍ଦ ରହିବ।
ସମ୍ବଲପୁର ଏଇ ଦଙ୍ଗାରେ କାହାକୁ ମୁଖ୍ୟ ଦୋଷୀ ବୋଲି ଭାବୁଛନ୍ତି?